Good morning Odisha. ଆଜି ମେ 14 ତାରିଖ ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ, ପାସ୍ ହାର 87.98%। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। 87.98 ପରୀକ୍ଷାର୍ଥୀ ପାସ୍ କରିଛନ୍ତି। 24,000 ପରୀକ୍ଷାର୍ଥୀ 95%ରୁ ଅଧିକ ନମ୍ବର ରଖିଛନ୍ତି। ସେହିଭଳି 1,16,000 ପରୀକ୍ଷାର୍ଥୀ 90%ରୁ ଅଧିକ ନମ୍ବର ରଖିଛନ୍ତି। ସବୁ ବର୍ଷ ପରି ଏବର୍ଷ ମଧ୍ୟ ଦ୍ୱାଦଶ ପରୀକ୍ଷାରେ ବାଜି ମାରିଛନ୍ତି ଝିଅ। ପରୀକ୍ଷାରେ ଛାତ୍ରୀଙ୍କ ପାସ୍ ହାର 91.52% ରହିଛି। ସେଭଳି ପାସ୍ ଛାତ୍ରଙ୍କ ପାସ୍ ହାର ରହିଛି 85.12%। ନମ୍ବର 2, ଭାରତ ଦାନ କରିଥିବା ତିନୋଟି ଏୟାରକ୍ରାଫ୍ଟ ଉଡ଼ାଇ ପାରୁନି ମାଳଦ୍ୱୀପ। ଭାରତ ଦାନ କରିଥିବା ଏୟାରକ୍ରାଫ୍ଟ ଉଡ଼ାଇବାରେ ମାଳଦ୍ୱୀପ ସେନା ଅସମର୍ଥ, ନାହାନ୍ତି ଦକ୍ଷ ପାଇଲଟ। ଏନେଇ ସ୍ୱୀକାର କରିଛନ୍ତି ମାଳଦ୍ୱୀପ ପ୍ରତିରକ୍ଷା ମନ୍ତ୍ରୀ ଘାସନ ମାସୁଦ। ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ନିର୍ଦ୍ଦେଶରେ 76 ଭାରତୀୟ ପ୍ରତିରକ୍ଷା କର୍ମଚାରୀ ଦେଶ ଛାଡ଼ିବାର କିଛି ଦିନ ପରେ ତାଙ୍କର ବିବୃତି ଆସିଛି। ଘାସନ ଛାତ୍ର ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରେ ଗଣମାଧ୍ୟମ ଆଲୋଚନା କରିଥିଲେ। ଏହି ସମୟରେ ସେ ଦୁଇଟି ହେଲିକପ୍ଟର ଏବଂ ଗୋଟିଏ ଡର୍ନିୟର ବିମାନ ଚଳାଇବା ପାଇଁ ମାଳଦ୍ୱୀପରେ ନିୟୋଜିତ ଭାରତୀୟ ସୈନିକଙ୍କ ପ୍ରତ୍ୟାବର୍ତ୍ତନ ଏବଂ ସେମାନଙ୍କର ସ୍ଥାନରେ ଭାରତୀୟ ନାଗରିକଙ୍କ ଆଗମନ ସମ୍ବନ୍ଧୀୟ ପ୍ରଶ୍ନ ଉପରେ ଉତ୍ତର ରଖିଥିଲେ। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ମାଳଦ୍ୱୀପରେ ଜାତୀୟ ପ୍ରତିରକ୍ଷା ବାହିନୀରେ କୌଣସି ମାଳଦ୍ୱୀପ ସାମରିକ କର୍ମଚାରୀ ନାହାନ୍ତି ଯିଏ ଏହି ତିନୋଟି ବିମାନ ଚଳାଇପାରିବେ। ନମ୍ବର 3, ଆଫଗାନିସ୍ତାନରେ ପ୍ରକୃତିର ତାଣ୍ଡବ, ବନ୍ୟାରେ ଗଲାଣି 300ରୁ ଅଧିକ ଲୋକଙ୍କ ଜୀବନ। ଯୁଦ୍ଧ ସ୍ଥିତି ପରେ ଏବେ ଆଫଗାନିସ୍ତାନ ଉପରେ ବଡ଼ ବିପତ୍ତି। ଦେଶର ଶୁକ୍ରବାରଠାରୁ ଲାଗି ରହିଥିବା ବର୍ଷା ଫଳରେ ଏବେ ଏଠାରେ ଉପୁଜୁଛି ବନ୍ୟା ସ୍ଥିତି, ଯାହା ଏବେ ଖୁବ୍ ଜଟିଳ ହୋଇଛି। ବନ୍ୟା ଯୋଗୁଁ ବିଭିନ୍ନ ଅଞ୍ଚଳରେ ଘର, ରାସ୍ତା, ଚାଷ ଜମି ଇତ୍ୟାଦି କ୍ଷତିଗ୍ରସ୍ତ ହୋଇଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଆଫଗାନିସ୍ତାନର ଘୋର, ବଗଲାନ, ହେରାତ ଭଳି ପ୍ରାନ୍ତୀୟ ଅଞ୍ଚଳ। ରିପୋର୍ଟ ଅନୁଯାୟୀ ଏପର୍ଯ୍ୟନ୍ତ ବନ୍ୟାରେ 300 ଜଣଙ୍କର ମୃତ୍ୟୁ ହେଲାଣି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ବନ୍ୟାରେ ବଗଲାନ କ୍ଷେତ୍ରରେ ପାଞ୍ଚଟି ଜିଲ୍ଲା ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଏହି ବନ୍ୟା ଫଳରେ 1000ରୁ ଅଧିକ ଘର, ହଜାରରୁ ଅଧିକ ହେକ୍ଟର ଚାଷ ଜମି ନଷ୍ଟ ହୋଇଯାଇଛି। ନମ୍ବର 4, ବଢ଼ିଲା ନେତାନ୍ୟାହୁଙ୍କ ଟେନସନ୍, ପାଲେଷ୍ଟାଇନ ପାଇଁ ଅନ୍ତର୍ଜାତୀୟ ଅଦାଲତ ଯିବ ଇଜିପ୍ଟ। ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ମୁସଲମାନ ଦେଶ ଇଜିପ୍ଟ ଏକ ବଡ଼ ଘୋଷଣା କରିଛି। ଇସ୍ରାଏଲ ବିରୁଦ୍ଧରେ ଅନ୍ତର୍ଜାତୀୟ କୋର୍ଟକୁ ଯିବ ଇଜିପ୍ଟ। ଏହି ଘୋଷଣା ପରେ ଇଜିପ୍ଟ ସ୍ପଷ୍ଟ କରିଛି ଯେ ପାଲେଷ୍ଟାଇନ ସହିତ ଅଛି। ଅନ୍ତର୍ଜାତୀୟ କୋର୍ଟରେ ଇସ୍ରାଏଲ ବିରୋଧରେ ଦକ୍ଷିଣ ଆଫ୍ରିକାର ମାମଲାକୁ ସମର୍ଥନ କରିବାକୁ ହସ୍ତକ୍ଷେପ କରିବ ବୋଲି କହିଛି ଇଜିପ୍ଟ। ଇଜିପ୍ଟର ଅଧିକାରୀମାନେ ଏହା ପୂର୍ବରୁ ମଧ୍ୟ କହିଛନ୍ତି ଯେ ଯଦି ଇସ୍ରାଏଲ ରାଫାରେ ସାମରିକ କାର୍ଯ୍ୟ ଜାରି ରହେ, ତେବେ ଇଜିପ୍ଟ ଇସ୍ରାଏଲ ସହିତ ଏହାର ସମ୍ପର୍କକୁ ବିଚାର କରିବାକୁ ବାଧ୍ୟ ହେବ। ଇଜିପ୍ଟର ବୈଦେଶିକ ମନ୍ତ୍ରାଳୟର ସୂତ୍ରରୁ ପ୍ରକାଶ ଯେ ଦକ୍ଷିଣ ଆଫ୍ରିକା ମାମଲାରେ ହସ୍ତକ୍ଷେପ ପ୍ରସଙ୍ଗ ଗାଜାରେ ଇସ୍ରାଏଲ ସାମରିକ ଅଭିଯାନକୁ ବିରୋଧ କରିଆସିଛି। ନମ୍ବର 5, ଗିରଫ ହୋଇପାରନ୍ତି ଅନୁଭବ ମହାନ୍ତି। କେନ୍ଦ୍ରାପଡ଼ା ସାଂସଦଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ଜାରି। ଅନୁଭବ ମହାନ୍ତିଙ୍କ ନାଁରେ ଜାରି ହେଲା ଏନ୍ବିଡବ୍ଲ୍ୟୁ। କଟକ ଜେଏମ୍ଏଫ୍ସି କୋର୍ଟରୁ ପକ୍ଷରୁ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ଆଧାରରେ ଏହି ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ଅନୁଭବଙ୍କ ନାଁରେ ଚାର୍ଜ ଫ୍ରେମ୍ ହୋଇଥିଲା, ହେଲେ ହାଜର ନ ହୋଇ ବାରମ୍ବାର ସମୟ ମାଗୁଥିଲେ। ଚାର୍ଜ ଫ୍ରେମ୍ ପାଇଁ ହାଜର ନ ହେବାରୁ ଏନ୍ବିଡବ୍ଲ୍ୟୁ ଜାରି କଲେ କୋର୍ଟ। 23 ତାରିଖ ସୁଦ୍ଧା ୱାରେଣ୍ଟ କାର୍ଯ୍ୟକାରୀ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ପୁରୀ ଘାଟ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ନମ୍ବର 6, ଚତୁର୍ଥ ପର୍ଯ୍ୟାୟରେ ଦେଶ ଦେଲା ଭୋଟ। 96ଟି ଲୋକସଭା ଓ ଆନ୍ଧ୍ରପ୍ରଦେଶ ସମେତ 175 ଏବଂ ଓଡ଼ିଶାର 28ଟି ବିଧାନସଭା ଆସନରେ ମତଦାନ। ଚତୁର୍ଥ ପର୍ଯ୍ୟାୟରେ ଦେଶ ଦେଲା ଭୋଟ। 96ଟି ଲୋକସଭା ଓ ଆନ୍ଧ୍ରପ୍ରଦେଶ ସମସ୍ତ 175 ଏବଂ ଓଡ଼ିଶାର 28ଟି ବିଧାନସଭା ଆସନରେ ମତଦାନ। ସନ୍ଧ୍ୟା 5ଟା ସୁଦ୍ଧା 62.31% ମତଦାନ କରାଯାଇଛି। ନିଜ ମନପସନ୍ଦର ନେତା ବାଛିଛନ୍ତି ମତଦାତା। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ଭୋଟରଙ୍କ ସୁବିଧା ପାଇଁ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି। 4303 ଫ୍ଲାଇଂ ସ୍କ୍ୱାଡ୍ ଓ 1987 ଭିଡ଼ିଓ ସର୍ଭିଲାନ୍ସ ଟିମ୍ ମୁତୟନ ହୋଇଛନ୍ତି। ଆଜି ଅନେକ ହେଭିୱେଟ୍ ନେତାଙ୍କର ଭାଗ୍ୟ ପରୀକ୍ଷା ମଧ୍ୟ ହୋଇଛି। ନମ୍ବର 7, ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ପୁଟିନ ବଦଳାଇଲେ ପ୍ରତିରକ୍ଷା ମନ୍ତ୍ରୀ। ୟୁକ୍ରେନ୍ ସହ ଯୁଦ୍ଧ ପରିସ୍ଥିତି ମଧ୍ୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରତିରକ୍ଷା ମନ୍ତ୍ରୀ ବଦଳାଇଛନ୍ତି। 2012ରୁ ପ୍ରତିରକ୍ଷା ମନ୍ତ୍ରାଳୟ ଦାୟିତ୍ୱ ତୁଲାଉଥିବା ସର୍ଗେଇ ଶୋଇଗୁଙ୍କ ସ୍ଥାନରେ ଆଣ୍ଡ୍ରେଇ ବେଲାସୋଭଙ୍କୁ ନୂଆ ପ୍ରତିରକ୍ଷା ମନ୍ତ୍ରୀ ଭାବରେ ନିଯୁକ୍ତି ପାଇଛନ୍ତି।
ତେବେ ସର୍ଗେଇ ଶୋଇଗୁଙ୍କୁ ରୁଷର ଜାତୀୟ ସୁରକ୍ଷା ପରିଷଦ ସଚିବ ଭାବେ ନିଯୁକ୍ତି ମିଳିଛି। ତେବେ ସୁରକ୍ଷା ପରିଷଦର ପୂର୍ବତନ ସଚିବ ନିକୋଲାଇ ପାଟ୍ରୁସେଭଙ୍କୁ ତାଙ୍କ ପଦରୁ ଦାୟିତ୍ୱ ମୁକ୍ତ କରାଯାଇଛି। ବେଲୋସଭ ପୂର୍ବରୁ ରୁଷର ପ୍ରଥମ ଉପପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିସାରିଛନ୍ତି। ନମ୍ବର 8, 15 ତାରିଖରେ ଓଡ଼ିଶାର କେନ୍ଦ୍ରୀୟ ନେତା କରିବେ ହାଇ ଭୋଲ୍ଟେଜ୍ ପ୍ରଚାର। ପୁଣି ଓଡ଼ିଶା ଆସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆସନ୍ତା 15 ତାରିଖରେ ବଲାଙ୍ଗୀର ଆସିବେ ରାହୁଲ। ସେଠାରେ ନିର୍ବାଚନୀ ସଭାକୁ ସମ୍ବୋଧନ କରିବେ। ଦିନ 11ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାହୁଲ ଗାନ୍ଧୀ। ଏହାପରେ ସିଧା ବଲାଙ୍ଗୀର ଅଭିମୁଖେ ଯାତ୍ରା କରିବେ। 45 ମିନିଟ୍ ଧରି ସାଧାରଣ ସଭାରେ ରହିବାର କାର୍ଯ୍ୟକ୍ରମ ରହିଛି। ଏହାର ଦିନକ ପରେ ଅର୍ଥାତ୍ 16 ତାରିଖରେ ଆସିବେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। କନ୍ଧମାଳରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେବେ ଆଇସିସି ଅଧ୍ୟକ୍ଷ। ସେହିପରି ଆସନ୍ତାକାଲି ଆସୁଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ। ଭୁବନେଶ୍ୱରର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ନମ୍ବର 9, 20ରୁ 25 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, 23ରେ ନେଇପାରେ ଲଘୁଚାପର ରୂପ। ଆସନ୍ତା 21 ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପୋର୍ଟ ବ୍ଲେୟାର ପାଖ ଦକ୍ଷିଣ ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ହେବ। 23 ସୁଦ୍ଧା ଏହା ଲଘୁଚାପରେ ପରିଣତ ହୋଇପାରେ। ପରେ ପରେ ଏହା ଗଭୀର ଅବପାତର ରୂପ ନେଇପାରେ। ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଆଣ୍ଡାମାନରେ ମୌସୁମୀ ଛୁଇଁପାରେ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ଏଥର ମୌସୁମୀ ବର୍ଷା ସ୍ୱାଭାବିକ ସମୟ ପୂର୍ବରୁ ଆସିବାର ସମ୍ଭାବନା ଅଛି ବୋଲି ସେ କହିଛନ୍ତି। 21 ତାରିଖ ବେଳକୁ ବଙ୍ଗୋପସାଗରରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବିତ ହେଉଥିବ। ଏ ସମୟରେ ପୂର୍ବ ଆଡ଼ୁ ପବନ ବହିବ। ଏହି ସମୟରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଗଭୀର ଅବପାତର ପରିଣତ ହେବ। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ଥାଇଲାଣ୍ଡ, ମିଆଁମାର, ବାଂଲାଦେଶ, ଉତ୍ତର ପୂର୍ବ ଭାରତ ସହ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାରରେ ଭାରୀ ବର୍ଷା ହୋଇପାରେ। ନମ୍ବର 10, କେଉଁଠି ଲ୍ୟାଣ୍ଡ କରିବ ଚନ୍ଦ୍ରଯାନ 4? ନୂଆ ମିଶନ ପାଇଁ ପ୍ରସ୍ତୁତ ହେଉଛି ଇସ୍ରୋ। ଚନ୍ଦ୍ରଯାନ 3ର ସଫଳତା ପରେ ଏବେ ଚତୁର୍ଥ ମିଶନ ପାଇଁ ଅଣ୍ଟା ଭିଡ଼ୁଛି ଇସ୍ରୋ। ଚନ୍ଦ୍ରର ଦକ୍ଷିଣ ମେରୁରେ ଅଞ୍ଚଳରେ ସଫ୍ଟ ଲ୍ୟାଣ୍ଡିଂ କରି ଇତିହାସ ସୃଷ୍ଟି କରିଥିଲା। ବର୍ତ୍ତମାନ ପୁଣି ଥରେ ଇସ୍ରୋ ଚନ୍ଦ୍ରପୃଷ୍ଠରେ ରାଜୁତି କରିବା ପାଇଁ ପ୍ରସ୍ତୁତ ହେଉଛି ଇସ୍ରୋ। ଚନ୍ଦ୍ରପୃଷ୍ଠରେ ପୁଣି ଥରେ ପାଦ ଥାପିବା ପାଇଁ ଇସ୍ରୋ ଜାପାନର ଅନ୍ତରୀକ୍ଷ ଏଜେନ୍ସି ସହିତ କାମ କରୁଛି। ଲୁନାର ପୋଲାର ଏକ୍ସପ୍ଲୋରେସନ୍ ମିଶନ ଉପରେ ଉଭୟ ଏଜେନ୍ସି ମିଳିତ ଉଦ୍ୟମ ଜାରି ରଖିଛନ୍ତି। ତେବେ ଏହି ମିଶନର ନାଁ ଦିଆଯାଇଛି ଚନ୍ଦ୍ରଯାନ 4। କିନ୍ତୁ ଚନ୍ଦ୍ରଯାନ 4ର ଲ୍ୟାଣ୍ଡିଂ ସାଇଟ୍ କ'ଣ ରହିବ, ଏହାକୁ ନେଇ ଏକ ବଡ଼ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଏହି ମିଶନ ଉପରେ କାମ କରୁଥିବା ଏସ୍ଏସ୍ସି ନିର୍ଦ୍ଦେଶକ ନୀଳେଶ ଦେଶାଇ ଚନ୍ଦ୍ରଯାନ 4ର ଅବତରଣ ସାଇଟ୍ ବିଷୟରେ ବଡ଼ ସୂଚନା ଦେଇଛନ୍ତି। ନମ୍ବର 11, ଅଡ଼ୁଆରେ ବିଜେପି ଫାୟାରବ୍ରାଣ୍ଡ ପ୍ରାର୍ଥୀ ମାଧବୀଲତା। ମୁସଲିମ ଭୋଟରଙ୍କ ବୁର୍ଖା କାଢ଼ି ପରିଚୟପତ୍ର ଯାଞ୍ଚ ମାମଲା ରୁଜୁ। ଅଡ଼ୁଆରେ ବିଜେପିର ଫାୟାରବ୍ରାଣ୍ଡ ପ୍ରାର୍ଥୀ ମାଧବୀଲତା। ପୋଲିଂ ବୁଥରେ ମୁସଲିମ ମହିଳାଙ୍କ ପରିଚୟ ପତ୍ର ଯାଞ୍ଚ କରି ସେ ଅଡ଼ୁଆରେ ପଡ଼ିଛନ୍ତି। କେବଳ ସେତିକି ନୁହେଁ, ମହିଳାଙ୍କୁ ବୁର୍ଖା ଟେକି ମୁହଁ ଦେଖାଇବାକୁ ମାଧବୀଲତା ବାଧ୍ୟ କରିଥିଲେ। ଭିଡ଼ିଓ ସାମ୍ନାକୁ ଆସିବା ପରେ ପ୍ରଥମେ ଭାଇରାଲ ଓ ପରେ ବିବାଦ ବଢ଼ିଛି। ଆଇପିସି ଓ ଜନପ୍ରତିନିଧି ଆଇନ ଅନୁସାରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ମାଲକପେଟ ଥାନାରେ ମାମଲା ରୁଜୁ କରାଯାଇଛି। ଆଜି ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ଭୋଟ ପଡ଼ୁଥିବା ବେଳେ ବିଭିନ୍ନ ପୋଲିଂ ବୁଥରେ ପହଞ୍ଚିଥିଲେ ମାଧବୀ। ରାଜ୍ୟ ନିର୍ବାଚନୀ ଅଧିକାରୀ ଭିଡ଼ିଓ ଭାଇରାଲ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି। ନମ୍ବର 12, ମୁମ୍ବାଇରେ ପ୍ରବଳ ବର୍ଷା, ବିମାନ ସେବା ପ୍ରଭାବିତ, ହୋର୍ଡିଂ ପଡ଼ି 7 ଜଣ ଆହତ। ମୁମ୍ବାଇରେ ପ୍ରବଳ ବର୍ଷା ଓ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥିଲା। ଫଳରେ ମୁମ୍ବାଇ ବିମାନ ବନ୍ଦରରେ ବିମାନ ସେବା ପ୍ରଭାବିତ ହୋଇଛି। ସୋମବାର ହୋଇଥିବା ଏହି ବର୍ଷାରେ ଅନେକ ଜାତୀୟ ଏବଂ ଆନ୍ତର୍ଜାତୀୟ ବିମାନକୁ ଡାଇଭର୍ଟ କରାଯିବା ସହ କେତେକର ସମୟ ବଦଳାଇ ଦିଆଯାଇଛି। ମୁମ୍ବାଇ ମେଟ୍ରୋ ମଧ୍ୟ ଅଟକି ଯାଇଛି ବୋଲି ଖବର ଆସିଛି। ଥାନେ ଜିଲ୍ଲାର ବଦଲାପୁର ଏବଂ ଭଙ୍ଗାନୀ ଅଞ୍ଚଳରେ ମଧ୍ୟ ପ୍ରବଳ ପବନ ବହିଛି। ପ୍ରବଳ ପବନରୁ ନିଜକୁ ରକ୍ଷା କରିବା ପାଇଁ ଲୋକମାନେ ନିଜ ଘର ଆଡ଼କୁ ଦୌଡ଼ୁଥିବା ଦେଖାଯାଇଥିଲା। ରାଜପଥ ପାର୍ଶ୍ୱରେ ଏକ ବଡ଼ ହୋର୍ଡିଂ ମୁମ୍ବାଇର ଘାଟକୋପ ଅଞ୍ଚଳରେ ପଡ଼ିଥିଲା। ଏହି ଦୁର୍ଘଟଣାରେ 7 ଜଣ ଆହତ ହୋଇଛନ୍ତି। ନମ୍ବର 13, ଜେଲରୁ ଫେରିବା ପରେ ବଡ଼ ବୟାନ ଦେଲେ କେଜରିୱାଲ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୋମବାର ଦଳର ସମସ୍ତ କାଉନସିଲରଙ୍କ ସହ ଏକ ବୈଠକ କରିଛନ୍ତି। ଅନ୍ତରୀଣ ଜାମିନ ପାଇବା ପରେ କାଉନସିଲରଙ୍କ ସହ ଏହା ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ବୈଠକ ଥିଲା। କଠିନ ପରିଶ୍ରମ ଏବଂ ନିଷ୍ଠା ସହିତ ସ୍ୱଚ୍ଛତା କାର୍ଯ୍ୟରେ ନିୟୋଜିତ ହେବାକୁ ସେ କାଉନସିଲରଙ୍କୁ ଆହ୍ୱାନ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଆମ୍ ଆଦମୀ ପାର୍ଟିର ବିଧାୟକ ଏବଂ କାଉନସିଲରମାନଙ୍କୁ ଭାଙ୍ଗି ଦିଲ୍ଲୀ ଏବଂ ଏମସିଡି ସରକାରଙ୍କୁ ଖସାଇବା ପାଇଁ ଭାଜପା ତାଙ୍କୁ ଗିରଫ କରିଛି, କିନ୍ତୁ ସେମାନେ ବିଫଳ ହୋଇନାହାନ୍ତି। ଏପିର ଜଣେ ବିଧାୟକ କିମ୍ବା କାଉନସିଲରଙ୍କ ଭାଙ୍ଗି ନାହାନ୍ତି। ସେ କହିଛନ୍ତି, ଆପ୍ କେବଳ ଏକ ଦଳ ନୁହେଁ, ବରଂ ଏକ ପରିବାର ଏବଂ ଏକ ବିଚାର, ଯାହା ଭାଙ୍ଗିବା ଅସମ୍ଭବ। ନମ୍ବର 14, ଭାରତୀୟ ଟିମ୍ର ନୂଆ ଜର୍ସିକୁ ସ୍ୱାଗତ କଲେ ରୋହିତ ଶର୍ମା ଓ ଜୟ ଶାହା। ଆସନ୍ତା ଟି-20 ବିଶ୍ୱକପ୍ 2024 ପାଇଁ କ୍ୟାପ୍ଟେନ୍ ରୋହିତ ଶର୍ମା ଓ ବିସିସିଆଇ ସେକ୍ରେଟାରୀ ଜୟ ଶାହା ଟିମ୍ ଇଣ୍ଡିଆର ନୂଆ ଜର୍ସି ସହ ସମସ୍ତ କିଟ୍ ଉନ୍ମୋଚନ କରିଛନ୍ତି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଟିମ୍ ଇଣ୍ଡିଆ କ୍ରିକେଟ ପାଇଁ ଏ କିଟ୍ ଗୁଡ଼ିକୁ ଉନ୍ମୋଚନ ହେଉଥିଲା। ଏଥିରେ training kit, coaching staff kit ଓ ମୁଖ୍ୟ କିଟ୍ ରହିଛି। ଏହା ପୂର୍ବରୁ ଇଣ୍ଡିଆ ଜର୍ସି ନିର୍ମାତା ଆଡିଡାସ୍ ସୋସିଆଲ ମିଡିଆର ଭିଡ଼ିଓ ପୋଷ୍ଟ କରି ନୂଆ ଜର୍ସି ବିଷୟରେ ସୂଚନା ଦେଇଥିଲା। ଭିଡ଼ିଓରେ ରୋହିତ ଶର୍ମା, କୁଲଦୀପ ଯାଦବ ଓ ରବୀନ୍ଦ୍ର ଜାଡେଜା ନୂଆ ଜର୍ସି ପିନ୍ଧିଥିବା ଦେଖିବାକୁ ମିଳିଥିଲା। ଆଜି ଅଫିସିଆଲ ଏହାର ଉନ୍ମୋଚନ ହୋଇଛି। ନୂଆ ଜର୍ସିରେ ଦୁଇ ହାତରେ ରଙ୍ଗ କମଳା ରଙ୍ଗର ହୋଇଥିବା ବେଳେ ଡ୍ରେସ୍ର ଧଳା ଷ୍ଟ୍ରିପ୍ ପଡ଼ିଛି। ନମ୍ବର 15, ଚବାହାର ବନ୍ଦରକୁ ନେଇ ଇରାନ ସହିତ ଚୁକ୍ତି କରିବ ଭାରତ। ଭାରତ ଇରାନ ସହିତ ଏକ ବଡ଼ ଚୁକ୍ତି ସ୍ୱାକ୍ଷର କରିବାକୁ ଯାଉଛି। ଏହାପରେ ଏହା 10 ବର୍ଷ ପାଇଁ ଇରାନର ଚବାହାର ବନ୍ଦରରେ ପରିଚାଳନା ଦାୟିତ୍ୱ ନିଭାଇବ। ଏହି ପଦକ୍ଷେପ ଇରାନ ଏବଂ ମଧ୍ୟ ଏସିଆର ଭାରତର ଭୌଗୋଳିକ ରାଜନୈତିକ ଆଭିମୁଖ୍ୟ ଭାବରେ ଦେଖାଯାଉଛି। ଇକୋନୋମିକ୍ ଟାଇମ୍ସ ରିପୋର୍ଟ ଦେଇଛି ଯେ ଏହି ଚୁକ୍ତିନାମା ପାଇଁ ଭାରତ ପରିବହନ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ସୋମବାର ଇରାନରେ ପହଞ୍ଚିଛନ୍ତି। ଭାରତର ପ୍ରଥମ ଥର ପାଇଁ ବିଦେଶରେ ଏକ ବନ୍ଦରର ପରିଚାଳନା ଦାୟିତ୍ୱ ଗ୍ରହଣ କରିବ। ଏହି ବନ୍ଦର ଆଫଗାନିସ୍ତାନ, ମଧ୍ୟ ଏସିଆ ଏବଂ ୟୁରାସିଆ ଅଞ୍ଚଳ ସହିତ ଭାରତ ପାଇଁ ଏକ ପ୍ରମୁଖ ସଂଯୋଗ ମାର୍ଗ ଯୋଗାଇବ। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।